ବାବା, ବାବା ରୁହନ୍ତୁ, ପଡ଼ିଯିବେ ବାବା। ସତରେ ବାବା, ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ଆପଣ ପୁଣି ଥରେ ଚାଲିପାରୁଛନ୍ତି।
ଆରେ ବାବା, ଏସବୁ ସମ୍ଭବ ହେଇଛି ମୋର ବୋହୂ ଆଉ ମୋର ଇଏ ନାତୁଣୀ ପାଇଁ। ତାଙ୍କର ବିଶ୍ୱାସ ଆଉ ଚେଷ୍ଟା ମୋତେ ପୁଣି ଥରେ ମୋ ନିଜ ଗୋଡ଼ରେ ଚାଲିବା ପାଇଁ ଶକ୍ତି ଦେଇଛି। ମୁଁ ତ ଚାଲିପାରିବି ବୋଲି କେବେ ବି ମୁଁ ବିଶ୍ୱାସ କରିନଥିଲି ରେ ବାବା। ଆଉ ମୋର ସେ ବିଶ୍ୱାସ ଆଣିଦେଇଛି ମୋର ଏଇ ଜେଜେମା। ତେଣୁ ସିଏ ମୋତେ ଯେତେବେଳେ ଯାହା କହିଛି ମୁଁ ସେସବୁ କରିଛି।
ୟା ପରେ ଶତ୍ରୁ ତା ଚାଲ ନିଶ୍ଚୟ ଆରମ୍ଭ କରିବ। ମୋ ପରିବାର କ୍ଷତି କରିବା ପାଇଁ ନିହାତି କିଛି ନା କିଛି ଭାବିବ। ତେଣୁ ମୋତେ ୟା ଭିତରେ ସତର୍କ ରହିବାକୁ ହେବ, ସବୁଆଡ଼େ ନଜର ରଖିବାକୁ ହେବ।
ୟାରି ପାଇଁ ଏ ଅସମ୍ଭବ ମୋର ସମ୍ଭବ ହେଇଛି।
ମୁଁ ଯାହା ବି କରିଛି ସେଇଟା ମୁଁ ମୋ ନିଜ ମନକୁ କରିନି, ସେଇ ଆଇଡ଼ିଆଟା ମୋତେ ମାମା ଦେଇଛନ୍ତି। ତା ନହେଲେ ମୁଁ ଏସବୁ କେବେ ବି କରିପାରିନଥାନ୍ତି। ତ ଯାହା କରିଛନ୍ତି ମାମା ହିଁ କରିଛନ୍ତି।
ଦେଖ ଦେଖ, ଏ ଛୁଆକୁ ଏତେ ଛୋଟ ବୟସରେ କେତେ ବଡ଼ କଥା କହିଲା। ମନ ବି ତାର କେତେ ଉଚ୍ଚ। ଅନ୍ୟର ଉପକାର କରିବି ସିଏ କହୁଛି ଯେ ମୁଁ କାହାର କିଛି କରିନି। ଏମିତି କେବଳ ସେଇମାନେ କହନ୍ତି ଯେଉଁମାନଙ୍କର ଶୁଦ୍ଧ ନିର୍ମଳ ହୃଦୟ ଥିବା ପବିତ୍ର ଆତ୍ମା। ତୁ ସେଇମାନଙ୍କ ଭିତରୁ ଜଣେ ଲୋ ମୋ ଜେଜେମା। ତେଣୁ ତୁ କହୁଛୁ ତୁ କିଛି କରିନୁ। ତୁ କିନ୍ତୁ କେତେ ବଡ଼ କାମ କରିଛୁ ସେ କଥା ମୁଁ ଆଉ ଏ ଘରର ଅନ୍ୟମାନେ ସମସ୍ତେ ଜାଣିଛନ୍ତି।
ଠିକ୍ କଥା ବାବା, ଏମିତିଆ ଝିଅ ପାଇଁ ମୁଁ ଗର୍ବ ଅନୁଭବ କରୁଛି। ଭଗବାନ ମୋତେ ଏମିତିଆ ଝିଅ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ତା ଛଡ଼ା ଗୋଟିଏ କଥା ପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ଦୁର୍ଗାଙ୍କୁ ଆଉ ସ୍ତୁତିକୁ କେବେ ବିଶ୍ୱାସ କରିନି, କେବେ ସାହାଯ୍ୟ କରିନି। ସିଏ ଆପଣଙ୍କୁ ଯେତେବେଳେ ଏକ୍ସରସାଇଜ୍ କରିବା କଥା କହୁଥିଲେ, ସେତେବେଳେ ମୁଁ ଓଲଟା ଏମାନଙ୍କ ଉପରେ ବିରକ୍ତ ହେଉଥିଲି। ଆଉ ସେଇଥିପାଇଁ ମୁଁ ଆଜି ନିଜ ଆଖିରେ ଛୋଟ ହେଇଯାଇଛି। ସ୍ତୁତି ଆଉ ଦୁର୍ଗା ଯାହା କରିଛନ୍ତି ଏମିତି ମୁଁ କେବେ ବି କରିପାରିନଥାନ୍ତି।
ସେମିତି କହନା ରେ ଆଦି। ଏଇ 7 ବର୍ଷ ଭିତରେ ତୁ ମୋ ପାଇଁ ଯାହା ବି କରିଛୁ, ତୁ କିଛି କମ୍ କରିନୁ ରେ। ଆରେ ସେତେବେଳେ ତ ଦୁର୍ଗା ନଥିଲା କି ମୋର ଏ ଜେଜେମା ନଥିଲା, ଆଉ ମୋ କଥା ବୁଝିବା ପାଇଁ ତୋ ମା ବି ମୋ ପାଖରେ ନଥିଲା। ହେଲେ କଦାପି ମୁଁ ନିଜକୁ କେବେ ଏକୁଟିଆ ଭାବିନି ରେ। ବଞ୍ଚିବାର ଇଚ୍ଛା ଆଉ ଦମ୍ଭ ମୁଁ କେବେ ବି ହରେଇନି। ତେଣୁ ତୁ କିଛି କରିନୁ ବୋଲି କେମିତି କହୁଛୁ? ତୁ ଥିଲୁ ବୋଲି ଆଜି ପର୍ଯ୍ୟନ୍ତ ମୁଁ ଅଛି ରେ ବାବା। ନହେଲେ ତୋ ମା ସାଙ୍ଗରେ କେବେଠୁ ମୁଁ।
ହଁ ବାପା, ଜେଜେ ଏକଦମ ଠିକ କହୁଛନ୍ତି।
ଦେଖିଲୁ ଦେଖିଲୁ ରେ ଆଦି, ଆରେ ଯୋଉଟା ତୁ ବୁଝି ନ ପାରିଲୁ ସେଇଟା ଜେଜେମା କେମିତି ବୁଝିନେଲା।
ଏବେ କିନ୍ତୁ ମନ ଦୁଃଖ ନ କରି ମୋ ଟିକି ନାତୁଣୀ ଯାହା କରିଛି ସେଇ କଥା ଭାବି ତୁ ଖୁସି ହ।
ବାବା, ମୁଁ ତ ବହୁତ ଖୁସି ଅଛି, କିନ୍ତୁ ଏ ଖୁସିକୁ ମୁଁ ସେଲିବ୍ରେଟ୍ କରିବାକୁ ଚାହୁଁଛି। ଖାଲି ମୁଁ ଏକା ନୁହଁ, ପରିବାର ସହିତ ସମସ୍ତଙ୍କ ସହିତ ମିଶିକି। ଆଉ ସେଇଥିପାଇଁ ଗୋଟେ ପାର୍ଟି ଆରେଞ୍ଜ କରିବା ପାଇଁ।
ଆରେ ବାह, ଏଇଟା ତ ବହୁତ ଭଲ କଥା। ସତରେ ଆଜିର ଖୁସିକୁ ଆମେ ସେଲିବ୍ରେଟ୍ କରିବା ଉଚିତ।
ବାବା, ଶିବ?
ଆରେ ବାବା, ସିଏ ତ ଏଇ ଅଫିସ କାମରେ କ'ଣ 2 ଦିନ ହବ ଟୁରରେ ରାଉରକେଲା ଯାଇଛି, ସେ ତ ଏପର୍ଯ୍ୟନ୍ତ ଫେରିନି।
ହଁ, ମୋତେ କହିଥିଲା, ମୋର ମନେ ପଡ଼ିଗଲା ପରେ। ତାହେଲେ ଇଏ ଖୁସି ଖବର ସେ କାଲି ଜାଣିବ। ଶିବ କଥା ଶୁଣିଲେ ବହୁତ ଖୁସି ହେଇଯିବ, ଆଉ ଏଇଟା ତା ପାଇଁ ସରପ୍ରାଇଜ୍। ଆଉ ବାବା, ଆମେ କାଲି ପାର୍ଟି କରିବା। ମୁଁ ସେଇ ସମୟକୁ ଅପେକ୍ଷା କରିଛି। ଆପଣ ଯେତେବେଳେ ଚାଲି ଚାଲିକି ତା ପାଖକୁ ଯିବେ, ତା ମୁହଁରେ ଯେଉଁ ଖୁସି ଥିବ, ମୁଁ ସେ ମୁହଁରେ ସେ ଖୁସି ଦେଖିବାକୁ ଚାହେଁ।
କ'ଣ ଯେ ତମମାନଙ୍କୁ କହିବି ପିଲାମାନେ।
ମା, ମୁଁ ଆଜି ବହୁତ ଖୁସି ଅଛି। ଆଜି ମୋ ଜେଜେବାପା ପୁଣି ଥରେ ଚାଲି ପାରୁଛନ୍ତି, ଆଉ ମୋ ଘରର ଆଜି ସମସ୍ତେ ଖୁସି ଅଛନ୍ତି। ସେସବୁ ସମ୍ଭବ ହେଇପାରିଛି କେବଳ ତମରି ପାଇଁ ମା, ତମରି ପାଇଁ। ସେଇଥିପାଇଁ ମୁଁ ତମକୁ ଧନ୍ୟବାଦ ଜଣାଉଛି ମା, ଧନ୍ୟବାଦ।
ଆଜି ସ୍ତୁତିକୁ ପ୍ରମାଣ କରିବାକୁ ହେବ ଯେ ସିଏ ବି ମୋ ଭଳି ସ୍ପେଶାଲ, ଆଉ ତାର ବି କିଛି ମୋ ଭଳି ଶକ୍ତି ଅଛି। କିନ୍ତୁ ସେଟା ହବ କେମିତି?
ତମେ ସ୍ତୁତିର କ୍ଷତି କରିବା ପାଇଁ ନିଜ ଶକ୍ତି ପ୍ରୟୋଗ କର। ଆଉ ଯଦି ତମ କହିବା ଅନୁସାରେ ସ୍ତୁତିର କିଛି ଶକ୍ତି ଥାଏ, ତାହେଲେ ସେ ନିଜକୁ ରକ୍ଷା କରିବା ପାଇଁ ତା ଶକ୍ତି ପ୍ରୟୋଗ କରିବ।
ୟେସ୍, ମୁଁ ସେୟା କରିବି ଯାହା ମୋତେ ଖୁଡ଼ି କହିଥିଲେ।
ମୁଁ ସବୁବେଳେ ଅନୁଭବ କରୁଛି ମା, ସବୁବେଳେ ତମେ ମୋ ପାଖେ ପାଖେ ଅଛ। ସେଇଥିପାଇଁ ମୁଁ ମୋ ମାମାଙ୍କୁ ସବୁବେଳେ ରକ୍ଷା କରି ଆସିଛି, ମୋ ପରିବାରକୁ ବି ଅସୁବିଧାରୁ ରକ୍ଷା କରିପାରିଛି। ମୋ ଫ୍ୟାମିଲି, ବିଶେଷ କରିକି ମୋ ମାମା, ତାଙ୍କୁ ମୁଁ ବହୁତ ଭଲ ପାଏ। ସେ ହେଉଛନ୍ତି ମୋ ଜୀବନ। ତାଙ୍କ ବିନା ମୁଁ ବଞ୍ଚିପାରିବିନି ମା। ତାଙ୍କ ଭଲ ପାଇବା, ତାଙ୍କର ମୋ ପ୍ରତି ଥିବା ବିଶ୍ୱାସ ମୋତେ ସବୁବେଳେ ଆଗକୁ ପ୍ରେରଣା ଯୋଗେଇ ଆସିଛି। ତା ନହେଲେ ମୁଁ ବୋଧେ କିଛି ବି କରିପାରିନଥାନ୍ତି ମା। ମୋ ମାମାଙ୍କ ଉପରେ ବିପଦ ଅଛି ମା। ମୁଁ ଆଶା କରୁଛି ତମର ଆଶୀର୍ବାଦ ଥିବା ରକ୍ଷା କବଚ ମୋ ମାମାଙ୍କୁ ସବୁବେଳେ ରକ୍ଷା କରିବ।
ଆଉ ତୋର ରକ୍ଷା ନାହିଁ ସ୍ତୁତି, କାହିଁକି ନା ଆଜି ମୁଁ ତୋତେ ଏକୁଟିଆ ପାଇଛି। ଏବେ ମୋତେ ପ୍ରମାଣ ମିଳିଯିବ ଯେ ମୋ ସନ୍ଦେହ ଠିକ୍। ଯଦି ପରିବାର ଲୋକ ମୋ ବିଷୟରେ କିଛି ଜାଣନ୍ତି ଆଉ ମୋତେ ଖରାପ ଦୃଷ୍ଟିରେ ଦେଖନ୍ତି, ତାହେଲେ ସ୍ତୁତିକି ବି କେହି ଭଲ ପାଇବେନି, କାହିଁକିନା ସ୍ତୁତିର ବି ମୋ ଭଳି କିଛି ଶକ୍ତି ଅଛି। ସ୍ତୁତି କେବେ ବି ଚାହିଁବନି ଯେ ଫୁଲ କୁଣ୍ଡ ତା ଦେହରେ ପଡ଼ୁ। ସେ ତା ନିଜକୁ ବଞ୍ଚାଇବା ପାଇଁ ନିଶ୍ଚୟ ତା ଶକ୍ତି ପ୍ରୟୋଗ କରିବ।
ଭାଇ ମୋତେ ପରୀକ୍ଷା କରିବାକୁ ଚାହୁଁଛନ୍ତି। ସେ ଜାଣିବାକୁ ଚାହୁଁଛନ୍ତି ଯେ ମୋର କିଛି ଶକ୍ତି ଅଛି କି ନାହିଁ, କିନ୍ତୁ ମୁଁ ସେଇଟା ତାଙ୍କୁ ଜାଣିବାକୁ ଦେବିନି। ମାମାଙ୍କୁ ଦେଇଥିବା କଥା ମୁଁ ଭାଙ୍ଗିବିନି। ସେମିତି କିଛି ଅସୁବିଧା ହେବାକୁ ମୁଁ ଦେବିନି।
କ'ଣ ହେଲା ମାମା, ତମେ ଏମିତି ଦୌଡ଼ୁଛ କ'ଣ ପାଇଁ?
ମାମା, ଭାଇ, ଏସବୁ ଭାଇ ଆଜି ମୋତେ ପରୀକ୍ଷା କଲେ, ମୋର ଶକ୍ତି ଅଛି କି ନାହିଁ ଏଇଟା ଜାଣିବାକୁ ତାଙ୍କର ଗୋଟେ ପ୍ଲାନ୍ ଥିଲା।
ଠିକ୍ ଅଛି, ମୁଁ ଦେଖୁଛି। ନା, ବହୁତ ହେଇଗଲା। ସତଟା କ'ଣ ମୋତେ ଜାଣିବାକୁ ହବ। ଆଉ ଡେରି ନକରି ନିଶାଙ୍କ ପାଇଁ ମୋ ମନରେ କ'ଣ ପାଇଁ ସନ୍ଦେହ ଅଛି ସେ ବିଷୟରେ ଜାଣିବାକୁ ପଡ଼ିବ। ହେଇପାରେ ମୁଁ ଯାହାକୁ ଖୋଜୁଛି ସେ ନିଶା ହେଇପାରନ୍ତି। ରୁଦ୍ରକୁ ବୋଧେ ସେ ହିଁ ସାହାଯ୍ୟ କରୁଛନ୍ତି। ନିଶାଙ୍କ ସାଙ୍ଗରେ କେମିତି କଥା ଆରମ୍ଭ କରିବି? ଯାହା ତାଙ୍କଠୁ ଜାଣିବାକୁ ଚାହୁଁଛି ସେ ବିଷୟରେ କେମିତି ଜାଣିବି?
ଅପା, ଆଜି କ'ଣ ରନ୍ଧା ହବ?
ଆଜି ସେମିତି କିଛି ସ୍ପେଶାଲ ନୁହଁ, ଏଇ ଯେମିତି ସବୁଦିନ 2-3ଟା ତରକାରୀ ହୁଏ ଆଉ ଭାତ ରୁଟି ଯାହା ହେବା କଥା ହବ।
ଠିକ୍ ଅଛି, ତମେ ପରିବା କାଟିଦିଅ, ମୁଁ ଅଟା ଚକଡ଼ି ଦେଉଛି।
ହଁ। ନା, ମନ କଥା ମନରେ ରଖି ଚିନ୍ତାରେ ରହିବା ଅପେକ୍ଷା ରୁଦ୍ର ସାଙ୍ଗରେ ନିଶା କ'ଣ କଥା ହେଉଥିଲେ ଡାଇରେକ୍ଟ ପଚାରିଦେବା ଉଚିତ।
ହଁ, ନିଶା ଖୁଡ଼ି ରାଗିଣୀ ଆଣ୍ଟିଙ୍କୁ ଦୋଷ ଦେଉଥିଲେ, ତାଙ୍କୁ ଘରୁ ବାହାର କରିଦେବା ଉଚିତ ବୋଲି ସେ କହୁଥିଲେ। ସେ ଯାହା କରିବାକୁ ଚାହୁଁଛନ୍ତି ମୁଁ ମୋ ଶକ୍ତି ସାହାଯ୍ୟରେ ତାଙ୍କୁ ବାଧା ଦେଉଛି, ସେଥିପାଇଁ ସେ ମୋର ବି କ୍ଷତି କରିବେ ବୋଲି ମୋତେ ଧମକ ଦେଇଛନ୍ତି।
ନା, ମୁଁ ଏମିତି କିଛି ବି କରିବା ଉଚିତ ନୁହଁ ଯେଉଁଥିରେ ନିଶାଙ୍କୁ ମୁଁ ସନ୍ଦେହ କରୁଛି ବୋଲି ସେ ଭାବିବେ। ତାଙ୍କୁ ତେଣୁ କିଛି ସିଧା ନ ପଚାରି କଥା ଛଳରେ କଥା ଆଦାୟ କରିବାକୁ ଚେଷ୍ଟା କରିବି।
ଏ ଦୁର୍ଗା ଆଜି ଏତେ ଚୁପଚାପ କାହିଁକି? ନା, ଦୁର୍ଗା କ'ଣ ସବୁ ଚିନ୍ତା କରୁଛି ମୋତେ ଜାଣିବାକୁ ହବ।
ଆରେ ତମେ ଦି ଜଣ ଏଇଠି ଅଛ? ମୁଁ ତମ ଦି ଜଣଙ୍କୁ କୁଆଡ଼େ କୁଆଡ଼େ ଖୋଜି ସାରିଲିଣି।
କାଇଁ କାଇଁ, କିଛି ଅସୁବିଧା ହେଇଛି କି?
ନାଇଁ ମ, ଅସୁବିଧା କ'ଣ ହବ? ମୁଁ ତମ ଦି ଜଣଙ୍କୁ କହିବାକୁ ଖୋଜୁଥିଲି। ଅନେକ ଦିନ ପରେ କିଛି ଖୁସିର ସମୟ ଆସିଛି, ଭାଇ ଚାଲି ପାରୁଛନ୍ତି, ସେଥିପାଇଁ କି ଏ ଖୁସିକୁ ଆମେ ସମସ୍ତେ ମିଶିକି ସେଲିବ୍ରେଟ୍ କରିବା ଦରକାର।
ସେଇଟା ତ ଠିକ୍।
ଖାଲି ଠିକ୍ କହିଲେ କ'ଣ ହବ? ସବୁ କିଛି ଠିକ୍ ଭାବରେ କରିବା ପାଇଁ କି କେତେ ସବୁ ପ୍ରିପାରେସନ୍ କରିବା ଦରକାର, ଆଉ କେତେ ସବୁ କିଣାକିଣି ବି କରିବା ଦରକାର।
ଠିକ୍ ଅଛି, କ'ଣ କିଣାକିଣି ହବ ମୋତେ କହିଦିଅ, ମୁଁ କିଣି ନେଇ ଆସିବି।
ଏଇଟା ତ ଭଲ ମୌକା। ନିଶାଙ୍କ ସାଙ୍ଗରେ ମୁଁ ବି ଯଦି ମାର୍କେଟ ଯାଏ ତାହେଲେ ଡିସ୍କସନ୍ ଭିତରେ କିଛି କଥା ତାଙ୍କ ପାଟିରୁ ବାହାରି ଯାଇପାରେ।
ଠିକ୍ ଅଛି ନିଶା, ମୁଁ ଲିଷ୍ଟ କରିଦେଉଛି, ତମେ ମାର୍କେଟ ଯାଇକି ସବୁ କିଣି ଆଣ।
ଖୁଡ଼ି, ନିଶାଙ୍କ ସହିତ ମୁଁ ବି ଯିବି।
ଠିକ୍ ଅଛି, ଯାଅ।
କ'ଣ କରିବି, କେମିତି ଜାଣିବି ଯେ ନିଶାଙ୍କୁ ନେଇ ମୋ ମନରେ ଯେଉଁ ସନ୍ଦେହ ଅଛି ସେଇଟା ସତ ନା ମିଛ? କେମିତି ମୁଁ ତାଙ୍କୁ ପଚାରିବି, କିଛି ବି ବୁଝିପାରୁନି।
ଅପା, ସତରେ ତମକୁ ଆଉ ସ୍ତୁତିକୁ ମୁଁ ଆଜି ମାନିଗଲି। ତମରି ଚେଷ୍ଟା ଯୋଗୁଁ ତ ବାବା ଏତେ ବର୍ଷ ପରେ ଭଲ ହେଇ ତାଙ୍କ ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି ଆଜି। ମୁଁ ତ ଏଥିପାଇଁ ବହୁତ ଖୁସି।
ଆଉ ଜାଣିଛ ନା, ଶିବ ଯେତେବେଳେ ଏକଥା ଜାଣିବେ ସିଏ ବି ବହୁତ ଖୁସି ହେବେ।
ଆରେ ହଁ, ମୁଁ ତ ଶିବଙ୍କ କଥା ପଚାରିବି ବୋଲି ଭାବୁଥିଲି। ଶିବ କୁଆଡ଼େ ଯାଇଛନ୍ତି, କେତେବେଳେ ଆସିବେ?
ସତ କହିବାକୁ ଗଲେ ଶିବ ଯେତେବେଳେ ମିଟିଂ ପାଇଁ ପହଞ୍ଚିଥିଲେ ସେତେବେଳେ ମୋତେ ଗୋଟିଏ କଲ୍ କରିଥିଲେ, ଆଉ ତାପରେ ତ ମୋତେ ତାଙ୍କର କଲ୍ ବି ଆସିନି କି ମୁଁ ବି କଲ୍ କରିନି। କିନ୍ତୁ ମୁଁ ଏଥିପାଇଁ କିଛି ବ୍ୟସ୍ତ ହେଉନି, ଏଇଟା ତ ମୋ ପାଇଁ କିଛି ନୂଆ କଥା ନୁହେଁ, ମୁଁ ଏଥିପାଇଁ ଅଭ୍ୟସ୍ତ ହେଇସାରିଛି। ମୁଁ କେବଳ ଏତିକି ଜାଣିଛି ଶିବ ଆଜି ଆସିକି ପହଞ୍ଚିବେ, ଆଉ ସେତିକି ହିଁ ମୁଁ ଖୁସି।
ମୁଁ ଜାଣିନି ନିଶା, ଶିବ ଆଉ ତମ ଭିତରେ ଅଣ୍ଡରଷ୍ଟାଣ୍ଡିଂ କେତେ, ତଥାପି ମୁଁ ଏତିକି ଜାଣିଛି ତମେ ବହୁତ ସ୍ନେହୀ, ସେଇଥିପାଇଁ ରୁଦ୍ର ତମ ସହିତ ବହୁତ କ୍ଲୋଜ୍। ତମେ ଯାହା ବି କୁହ ରୁଦ୍ର ତମର ସବୁ କଥା ମାନେ। କ'ଣ ମୁଁ ଠିକ୍ କହିଲି ନା?
ଦୁର୍ଗା ଏ ପ୍ରଶ୍ନ ମୋତେ କ'ଣ ପାଇଁ ପଚାରୁଛି?
ଆକ୍ଚୁଆଲି ରୁଦ୍ର ତମର ଯେତିକି କ୍ଲୋଜ୍, ମୁଁ ଚାହେଁ ମୋର ବି ସେତିକି କ୍ଲୋଜ୍ ହଉ। ଗୋଟେ ମା ହିସାବରେ ସେ ଯେମିତି ତମ କଥା ମାନୁଛି, ମୋ କଥା ବି ମାନୁ।
ମୁଁ ବୁଝିପାରୁଛି। ନାଇଁ ମାନେ କଥା କ'ଣ କି ଅପା, ଯଦି ମୋ ଦ୍ୱାରା ସମ୍ଭବ ହେଇଥାନ୍ତା ତାହେଲେ ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିଥାନ୍ତି। ତମେ ତ ଜାଣିଛ, ରୁଦ୍ର ଯେତେବେଳେ ବହୁତ ଛୋଟ ଥିଲେ ସେତେବେଳେ ସେ ଘରେ ତାଙ୍କର କେୟାର ନେବା ପାଇଁ କେହି ବି ନଥିଲେ। ସୋ ମୁଁ ହିଁ ତାଙ୍କ କଥା ବୁଝୁଥିଲି, ସେଇଥିପାଇଁ ସେ ମୋତେ ଆଦରି ଯାଇଛନ୍ତି। ଆଉ ତାର ଅର୍ଥ ନୁହେଁ ଯେ କି ମୁଁ ଯାହା କହିବି ସେ ମୋ କଥା ଶୁଣିବେ। ଏମିତିରେ ତ ମୁଁ ତାଙ୍କୁ କୌଣସି କଥା କହିନି ଯେ କି ମୋ କଥା ମାନିକି ସେ କରିବେ, ଆଉ କହିବିନି ବି, କାହିଁକିନା ଯଦି ମୋ କଥା ନ ଶୁଣିବେ, ନ ମାନିବେ, ମୋତେ ଟିକେ ଖରାପ ଲାଗିବ, ଇନସଲ୍ଟ ବି ଫିଲ୍ ହେବ। ସୋ ପ୍ଲିଜ୍ ଅପା, ତମେ ମାଇଣ୍ଡ କରିବନି, ମୁଁ ଏଥିରେ ତୁମକୁ କିଛି ବି ସାହାଯ୍ୟ କରିପାରିବିନି।
କିଛି କଥା ନାହିଁ, ମୁଁ ତ ଜଷ୍ଟ ଏମିତି ହିଁ କହୁଥିଲି। ଆଚ୍ଛା ନିଶା, ତମ ପିଲାଦିନ କୋଉଠି କଟିଛି? I mean ତମେ ଜନ୍ମ କୋଉଠି ହେଇଛ? ଆରେ ବାବା, ମାନେ ତମ ଫ୍ୟାମିଲିରେ ଆଉ କିଏ କିଏ ସବୁ ଅଛନ୍ତି? ତମ ବାପା, ମା, ଭାଇ ଭଉଣୀ?
ଦୁର୍ଗା ଏସବୁ ପ୍ରଶ୍ନ ଆଗରୁ ବି ଥରେ ପଚାରିଥିଲା, ସେଦିନ ମୁଁ ତାକୁ ଅନ୍ୟ କିଛି କହି ଭୁଲେଇ ଦେଇଥିଲି। ହଉ, ଆଜି ପୁଣି ସେଇ ପ୍ରଶ୍ନ ପଚାରୁଛି, ତାମାନେ ଇଏ ନିଶ୍ଚୟ ମୋତେ ସନ୍ଦେହ କରୁଛି।
ନିଶା, କିଛି କହିଲନି ଯେ? ତମ ଫ୍ୟାମିଲିରେ ତ ଆଉ କିଏ କିଏ ଥିବେ ନା? ମୁଁ କିନ୍ତୁ ଘରକୁ ଆସିବା ଦିନଠୁ ତ କାହିଁ କାହାକୁ ବି ଆସିବାର ଦେଖିନି।
କେହି ଥିଲେ ତ କହିବି। ଜନ୍ମ ମୋର ବାଲେଶ୍ୱରରେ। ମୁଁ ସେତେବେଳେ ପ୍ରାୟ 4 ବର୍ଷର ହେଇଥିଲି ଯେତେବେଳେ ଗୋଟେ କାର୍ ଆକ୍ସିଡେଣ୍ଟରେ ମୋ ବାପା ମାକୁ ହରେଇଲି, ଆଉ ତାପରେ ମୁଁ ଗୋଟେ ଅନାଥ ଆଶ୍ରମରେ ବଢ଼ିଲି। ପିଲାଟି ବେଳଠୁ ସୋସିଆଲ ସର୍ଭିସ୍ ପାଇଁ ଆଗ୍ରହ ଥିଲା। ସ୍କୁଲ ଆଉ କଲେଜରେ NCC join କଲି। ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ NGO, ଆଉ ସେଇ NGOରେ ହିଁ ଶିବଙ୍କ ସହିତ ମୋର ଦେଖା ହେଲା। ମୁଁ ବୋଧେ ତୁମକୁ ଏକଥା କହିଥିଲି ଅପା।
ନିଶାଙ୍କ କଥାରୁ ଲାଗୁଛି ସେ କିଛି ମିଛ କହୁନାହାନ୍ତି। ତାହେଲେ ତାଙ୍କୁ ସନ୍ଦେହ କରିବା କ'ଣ ମୋର ଭୁଲ?
ଅପା, ସପିଂ ତ ସରିଲାଣି, ଏଥର ତମର ଯଦି ଇନଭେଷ୍ଟିଗେସନ୍ ସରିଯାଇଥାଏ ତାହେଲେ ଆମେ ଘରକୁ ଯିବା। ହଁ
ନିଶା, ଯଦି ମୋ କଥା ତମକୁ ଖରାପ ଲାଗିଲା ଦେନ୍ ଆମ୍ ସରି। ତମେ ମୋ ଯା, ଗୋଟିଏ ଘରେ ଆମେ ଦି ଜଣ ବୋହୂ। ମୋ ଯା ହିସାବରେ ତମ ବିଷୟରେ ଜାଣିବାର ଅଧିକାର କ'ଣ ମୋର ନାହିଁ?
କିଏ କହିଲା ନାହିଁ ବୋଲି? ନିଶ୍ଚୟ ଅଛି। ଇନଫ୍ୟାକ୍ଟ ମୁଁ ତ ତମକୁ ମୋ ବଡ଼ ଭଉଣୀ ଭଳି ମାନେ। ଆଉ ଆଜି ତମ ସାଙ୍ଗରେ ମୋର ସବୁ କଥା ସେୟାର କରିକି ମୋତେ ଟିକେ ହାଲକା ଲାଗୁଛି। ସତରେ ଅପା, ମୁଁ ଆଜି ବହୁତ ଖୁସି, ବହୁତ।
ଦୁର୍ଗା, ତୁ ଭାବୁଛୁ ତୁ ବହୁତ ସ୍ମାର୍ଟ, କିନ୍ତୁ ତୁ ଜାଣୁ ଯେ ମୁଁ ତୋଠୁ ଆହୁରି ସ୍ମାର୍ଟ। ତୁ କ'ଣ ଭାବୁଛୁ ଏମିତି ସବୁ ପ୍ରଶ୍ନ ପଚାରି ମୋତେ ଫସେଇ ଦବୁ? ସେଇଟା କିନ୍ତୁ ଭୁଲ। ତୁ ମୋତେ ଫସେଇ ପାରିବୁନି, ବରଂ ନିଜେ ଫସିଯିବୁ।
Durga, powered by Lion Dates.